ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି ସମସ୍ତେ ଦେଖୁଥିବେ କି ମୁଁ ୟୁନିଫର୍ମରେ ଅଛି, ତାମାନେ ଏବେ ଅଫିସରୁ ଫେରୁଛି ଘରକୁ। ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ବାକି ଚାଲନ୍ତୁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା ତାହେଲେ। 2ଟା ବାଜିଲାଣି, ଭୋକ ଲାଗିଲାଣି, ମୁଁ ଆଜି ଖାଇନି କିଛି। ତ ଆଜି ଅଫିସରେ ଜଣଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ତ ମୁଁ ସେଠି ଟିକେ ସ୍ନାକ୍ସ କରିଦେଇଥିଲି। ତ ଚାଲନ୍ତୁ ଘରେ ଯିବା, ଦେଖିବା କ'ଣ ଖାଇବା। ଚାଲନ୍ତୁ ଯିବା। ମନ ଥିଲା କାଲି ସକାଳେ ପୁଣି ହଇରାଣ ହେଇଥାନ୍ତି, କାରରେ ପେଟ୍ରୋଲ ଦପ ଦପ ହେଲାଣି। ତ ଚାଲନ୍ତୁ ଯିବା, ବାଟରେ ପେଟ୍ରୋଲ ବି ପକେଇଦେବା, ଯିବା ଆଉ। ଏଇଠି ଆସିଗଲା ପେଟ୍ରୋଲ ପମ୍ପ, ଚାଲନ୍ତୁ ପେଟ୍ରୋଲ ପକେଇଦେବା, ତାପରେ ଯିବା। ପେଟ୍ରୋଲ ଏଠି 3 ଟଙ୍କା ଶସ୍ତା ହେଇଯାଇଛି। ଏଠି 105 ଟଙ୍କା 41 ପଇସା ଥିଲା, ଏବେ 102 ଟଙ୍କା ହେଇଯାଇଛି। ଯାହା ହଉ ଭାଗ୍ୟର କଥା। ଆମ ଓଡ଼ିଶାରେ 100 ଟଙ୍କା କେତେ ପଇସା ଅଛି, ଏଠି 105 ଟଙ୍କା ଲେଖା ପେଟ୍ରୋଲ ପକେଇବାକୁ ପଡ଼େ। ତ ଆଜି 102 ଟଙ୍କା ହେଇଯାଇଛି। କିଛି କାର୍ଡ଼ବୋର୍ଡ଼ ଦରକାର ଥିଲା, ସ୍କେଚ୍ ପେନ୍ କିଛି ନେବାର ଅଛି, ତ ନେଇକି ଯିବା। ଆଉ ଘରେ ଯାଇ କହିବି କ'ଣ ପାଇଁ ଏଗୁଡ଼ା ସବୁ ନେଉଛି ମୁଁ। କିଛି ପେନ୍ ଆଉ ଇଏ ସ୍କେଚ୍ ପେନ୍ ଆଉ କଲର୍ ପେନସିଲ୍ କିଛି ଦରକାର ଥିଲା, ତ ସେଗୁଡ଼ା ସବୁ ନେଇ ଆସିଲି। ବର୍ଷା ଏଇନା ଫୋନ୍ କଲେଣି, ମୋ ଘରେ ପହଞ୍ଚିବା ଟାଇମ୍ ହେଇଗଲାଣି ନା। ଫୋନ୍ କରିକି କହୁଛନ୍ତି କୁଆଡ଼େ ଗଲ, ମୁଁ କହିଲି ଆଜି ପଳେଇ ଆଇଛି ବୁଲିବାକୁ। ତ ଚାଲନ୍ତୁ, ବ୍ୟସ୍ତ ହେଲେଣି ସେ, ଯିବା ଆଉ। ଏଠି ଭିଡ଼ ବି ପ୍ରବଳ ୟାର, ଦି ପଟରୁ ଲାଇନ୍ ଲାଗିଛି। ଚାଲ ଯିବା। ୟାର ସିଏ କ'ଣ ଏଇ?
ରୁହ।
ଆବେ ୟାର, ଏଇଟା ମୋ କାମରେ ଲାଗିବ ୟାର।
ଆରେ ବଢିଆ ଲାଗେ।
ଆବେ ୟାର କ'ଣ ତମେ ଉଠିଲ? ଆବେ ୟାର ଦଉନ, ସେଟା ମୋର, ଏଇଟା ସ୍କେଚ୍ ପେନ୍ଟା ୟାର।
କୋଉଠି ଗୋଟେ ମ୍ୟୁଜିକ ବାଜୁଥିଲା, ମୁଁ କଲ୍ କଲା ବେଳେ।
ଆବେ ସ୍କେଚ୍ ପେନ୍ଟା ୟାର।
ହଁ, ମୁଁ ଜାଣିଛି।
ଏତେ ନଖରେ କାହିଁ ବୋଳୁଛ, ଖରାପ ହଉଛି। ଆରେ ୟାର ସମସ୍ତେ ଦେଖନ୍ତୁ ୟାର, ମାନେ କ'ଣ କରୁଛି ଏଠି? ଓଏ ମୋର ଦେଲ, ଦିଅ ମୋର, ଦଉନ।
ରୁହ। ଏ ରୁହ।
ଦେଖୁନ ୟାର, କି ଜବରଦସ୍ତ, ମୋ ସ୍କେଚ୍ ଖରାପ ହବ ୟାର।
ଖରାପ ହବନି।
ମାନେ ଇଏ କି ପିଲାଳିଆ ବି ତମର ୟାର, ତମ ନେଲ୍ ପଲିସ୍ ନାହିଁ ନା କ'ଣ? ଏଇଟା କାଙ୍ଗାଳିଆଙ୍କ ଭଳିଆ ମାଗି ହେଲା ଭଳିଆ, ମାନେ ନେଲ୍ ପଲିସ୍ଟାକୁ ବୋଳୁ ଦେଇକିନି ମୋ ସ୍କେଚ୍ଟା ଖରାପ ହବ ୟାର।
ହବନି।
ଦେଖ ୟାର କ'ଣ କରୁଛି ଏ ପିଲା। ଏଇ ଦେଲ ତମେ।
ରୁହ।
ଦଉନ ରେ।
ସରିଲାଣି ତ।
ମାନେ ୟାର ଇଏ କ'ଣ ବେ, ମାନେ ସ୍କେଚ୍ ପେନ୍ରେ କିଏ ନେଲ୍ ପଲିସ୍ ଲଗାଏ ୟାର? ତାହେଲେ ଏଗୁଡ଼ା ସବୁ ଲୁଚେଇ ଦେଇଛ, ସବୁ କଲର୍ ଅଛି, ସବୁ କଲର୍ ବୋଳିବ ମୋତେ ଲାଗୁଛି। ଥାଉ ଥାଉ ଥାଉ, ଦରକାର ନାହିଁ। ଏ ଦେଲ ତମେ, ଦିଅ ନହେଲେ ଚିମୁଡ଼ି ପକେଇଦେବି, ଦିଅ ନହେଲେ ଚିମୁଡ଼ି ପକେଇଦେବି, ଦିଅ ଦିଅ।
ରୁହ ରୁହ ଟିକେ, ରୁହ ଟିକେ।
ମାନେ ଦେଖ ୟାର, ଇଏ କ'ଣ, ମାନେ ଅଦ୍ଭୁତ ଭଳିଆ କଣ୍ଡ୍ରୁନ୍ ଭଳିଆ ଦେଖାଯାଉଛି। ମାନେ ତମ ନେଲ୍ ପଲିସ୍ ନ ଲଗେଇକିରି ୟାର ଏବେ ଚିରି ଯାଇଛି ତମ ଡ୍ରେସ୍। ଚିରାଟା କ'ଣ ପିନ୍ଧୁଛ କିରେ?
ଭିଡି ହେଇଯାଇଛି ବା।
ହଁ।
ଏଇଆକୁ ଆଣିବାକୁ ପଳେଇଥିଲ?
ହଁ, ଆଉ ଏଇଟା କ'ଣ କାମ ନୁହଁ?
ମୁଁ ସେଇଆ କହୁଛି କାଇଁ ଡେରି ହେଲା।
ସେଇଆ କହୁଛି କ'ଣ କାଇଁ ଡେରି ହେଲା କ'ଣ, ମୋର ଏଇଟା କାମ ଅଛି।
ମୁଁ ଭାବିଲି ନୁହଁ କୋଉଠି ଗୋଟେ ମ୍ୟୁଜିକ ବାଜୁଥିଲା, ମତେ ଭସାଣି ଫସାଣି ଦେଖିବାକୁ ଗୋଟେ କୋଉଠି ପଳେଇଛି।
ହଁ। ଭସାଣି ଦେଖିବାକୁ ପଳେଇଛି, ଆହୁରି କିଛି ନା।
ମୁଁ କହିଲି ଯାହା ହଉ ଡେରି ହବ, ମୁଁ ଟିକେ ଶୋଇପଡ଼େ।
ହଁ, ଗୋଟେ ପେଟେଇ ପଡ଼ିଲ। ହଁ, ଏ ମୋର ଟିକେ ଡ୍ରଇଂ କରିଦେବ ତ, ମୁଁ ଆଣିଛି ଫଟୋ ଦେଖେଇବି, ଫଟୋ ଦେଖିକି କରିଦେବ ହେଲା।
ମୁଁ କଣ କରିବି?
କରିଦେବ ଟି? ଆଉ
ମୁଁ କୁହେ ମେହେନ୍ଦି ଲଗେଇଦବ, ତମେ ଲଗେଇଦିଅ।
ହଁ, ଲଗେଇଦିଅ କ'ଣ, ମୋର ଟିକେ କରିଦେବ କରିପାରିବନି?
ନା।
କ'ଣ ସ୍କୁଲରେ ପାଠ ପଢ଼ିଛ ଟିକେ ଦେଖିବ, ଟିକେ ଦେଖିଲ, ଟିକେ ଟିକେ ଦେଖୁନ, ଟିକେ ଫୋନ୍ ଲୁଚଉଛ କ'ଣ? ଗାଇସ୍, ଆମେ ଏବେ ବାହାରି ପଡ଼ିଛୁ, ଟିକେ ମାର୍କେଟରେ କାମ ଅଛି। ଅଫିସରୁ ଆସିକି ମୁଁ ଶୋଇପଡ଼ିଥିଲି, ଏବେ ଆସି ହେଇଗଲାଣି ସନ୍ଧ୍ୟା 5ଟା।
ଦେଖନ୍ତୁ କେମିତି ବସୁଛନ୍ତି ସେପଟେ। ଏମିତି କ'ଣ ବଇଛ କୁଜି ଭଳିଆ?
ଦେହ ଭଲ ଲାଗୁନି, ମତେ ଇଚ୍ଛା ନଥିଲା ବିଲକୁଲ ଆସିବାକୁ। ଟାଣି ଟାଣି ଓଟାରି ଆଣିଛନ୍ତି।
ଦେହ ଭଲ ନାହିଁ, ମାନେ ଜ୍ୱର ପ୍ରବଳ। ମୁଁ ଗୋଟେ ଦିନ କୋଲ୍ଡ ଡ୍ରିଙ୍କ ପିଇଲି, ମୋ ସାଙ୍ଗରେ କହୁଛନ୍ତି ମୋତେ ବି ଟିକେ ଦିଅ ପିଇବା ପାଇଁ। ମୋ ସାଙ୍ଗରେ ପଡ଼ି କୋଲ୍ଡ ଡ୍ରିଙ୍କ ପିଇଲେ, ମାନେ ଜ୍ୱର ସାଙ୍ଗରେ କୋଲ୍ଡ ଡ୍ରିଙ୍କ, ଆଉ ଥଣ୍ଡାଟା ହବନି?
ଟିକେ ଟିକେ କମୁଥିଲା ପୁଣି।
ତମଠୁ ମୋତେ ଡେଇଁଲାଣି, ମୋ ଗଳାଟା ବି କେତେ କଣ କଣ ଶୁଣାଗଲାଣି। ତ ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟ ଯିବା, କ'ଣ କାମ ଟିକେ ଅଛି। ମାନେ ବହୁତ ଦିନ ହେଲାଣି ଆମେ ଇଣ୍ଡକ୍ସନ୍ ନେଇ ରୋଷେଇ କରୁଛୁ, ତ ଗ୍ୟାସ୍ ସିଲିଣ୍ଡର ଆସିପାରୁନଥିଲା। ତ ଆଜି ଯିବା ଟିକେ ବୁଝାବୁଝି କରି। ଫାଇନାଲି ଆମର କ'ଣ ମୁହୂର୍ତ୍ତ ବାହାରିଛି, ତ ଆଜି ଯିବା ଟିକେ ସେଠି। ଏଠି କ'ଣ କେମିତି ଅଛି, କ'ଣ କେମିତି ଦେଉଛନ୍ତି, ସେଇଟା ଟିକେ ଦେଖିକି ଆସିବା। ବାକି ମାର୍କେଟରେ ଆଉ କ'ଣ କରୁଛୁ ସବୁ ଦେଖିବେ। ଆଉ ଚାଲନ୍ତୁ ଯିବା। ଏଇଠି ଗୋଟେ ଗ୍ୟାସ୍ ଏଜେନ୍ସି ଅଛି, ସେଇଠିକି ଆମେ ଆସିଥିଲୁ। ମାନେ ଆମକୁ ଆମ ପାଖରେ ତ ମାନେ ଓଭନଟା ଅଛି, ଓଭନଟା ଅନନେସେସାରୀ ନେଇକି ମୁଁ କ'ଣ କରିବି? ଆଉ ବହୁତ ପଇସା କହୁଛି। ମାନେ ମୁଁ କହିଲି ମୁଁ ଓଭନଟା ନେବିନି, ମାନେ ପଇସା କିଛି କମ୍ କରିବ ବୋଲି। ସେ କହୁଛି ନା ନା ନା, ନେବା ପାଇଁ ପଡ଼ିବ, ଦୁଇଟା ନେଇକି କ'ଣ ଆଚାର କରିବି ମୁଁ? ଚାଲ ଯିବା ଦେଖିବା ଆଉ ଗୋଟେ କୋଉଠି ଜାଗାରେ। ଇଏ ତାଙ୍କର ସେଇଠି ଭିତରେ ବସିଛନ୍ତି, ଆଉ ବାହାରକୁ ଗଲେନି। ପାଖରେ ଗୋଟେ ଜାଗାରେ ଅଳିଆ ଫୋପାଡୁଛନ୍ତି, ବା ଗନ୍ଧ ହେଲେ ବୋପା ମା, ମୁଁ ସେ ନାକ ନିଶ୍ୱାସ ବନ୍ଦ କରି କରିକି ଯାଇଥିଲି। ହଉ ଚାଲ ଯିବା, ଆଉ ଗୋଟେ ଜାଗାରେ ମୁଁ କଥା ହେଇଛି, ସେଠିକି ଯିବା, ଦେଖିବା ସେଠି କ'ଣ ହଉଛି।
गौरी सर, आप लोगों का सोना का दुकान है क्या? आप लोगों का सोना का कारोबार है क्या?
नहीं, क्या हुआ?
गौरी शंकर ज्वेलरी है तो इसलिए हम बोल रहे हैं। गौरी शंकर साहू, हाँ है गुलजार में।
ज्वेलरी के साहू।
ऐसी भंडी ऐसी न उतरेंगे, देखेंगे गौरी शंकर ज्वेलरी है।
नहीं, मैं यहाँ का नहीं हूँ, मैं उड़ीसा का हूँ।
जो भी है। डेट हो गया 13/11/24।
ये 5:30 बजे आप आ जाओगे ना?
5:30, 6 का अंदर में घुस जाएंगे।
क्या
की बोलो? हाँ।
जैसे ऑटोमेटिक जलता है क्या ये?
नहीं।
कितना दिन ये होता है ये?
बीड़ी की तरह बीड़ी जलाता है इसमें।
नहीं, पूजा पूजा या सब कुछ काम।
नहीं, ये इसमें कुछ होगा ना, इसे कितने दिन अंदर खत्म होता होगा?
ये देखिए लिक्विड, ये तो हम लोग
ये लिक्विड फिल कहाँ होता है?
हाँ,
यहाँ वो भी
आपके यहाँ होता है क्या?
बीड़ी पीने का दुकान होता है ना,
पान दुकान, पान दुकान बहुत सारा इंदर में दुकान
अच्छा, वो वाला।
वो जैसा छोटा वाला गैस लाइट जहाँ पे होता है ना, किसी भी किराने के दुकान में हो जाता है।
है। ये देखिए, ये देखिए, वहाँ पर हाँ, उनका चेक करना पड़ता ना, बाद में फिर डिस्टर्ब आएगा, फिर आ जाएगा।
अच्छा। क्या चेक करते हैं इसमें?
तो असर है कि नहीं।
बाप रे,
ठीक है,
ठीक है।
एकदम एकदम। थोड़ा ये है ना, रेगुलेटर है ना,
रेगुलेटर, हाँ दे दूँ क्या?
ये
अरे रेगुलेटर दे लो, से ଗୋଟେ ପ୍ୟାକେଟଟା ଦେଇଦେଲ। ये लीजिए।
थोड़ा चेक करेंगे। হ্যাঁ, আমার কাজ তো এটা, কি করবো বলো? আমার কাজই তো।
ସିଲିଣ୍ଡର ଆମର ଗାଡ଼ିରେ ଲୋଡ୍ ହେଇଗଲା, ଏବେ ଚାଲ ଘରକୁ ଯିବା। आप आ जाइएगा ना? ତାହେଲେ ଆମେ ଆସିକି ପହଞ୍ଚିଗଲୁ ଫେମସ୍ ଚା ଦୋକାନ ପାଖରେ। ଏଇଟା କ'ଣ ତ?
Time for tea.
Time for tea. ତ ଚାଲନ୍ତୁ ଯିବା, ମ୍ୟାଡ଼ାମକୁ ମସଲା ଚା ଦରକାର, ତ ନେଇକି ଆସିବା ସେଠୁ। ଗାଡ଼ିରେ ବସି କିନ୍ତୁ ପିଇବେ।
ବହୁତ ମାନେ ଡିମାଣ୍ଡ ରହୁଛି ଏଇଠି।
କୋଉଟା? ଟାଇମ୍ ଫର୍ ଟି, କେତେ ଭିଡ଼ ଦେଖନ୍ତୁ।
ଆଉ ଦଉଛନ୍ତି
ଏଇ ନିଅ ଚା ନିଅ। ଗାଡ଼ିରେ ବସୁଛନ୍ତି ଆଉ ଉଠୁନାହାନ୍ତି।
ଯୋଉ ଗୋଲ କୁଲ୍ହଡରେ ପିଉଛନ୍ତି।
ସେଇଟା ମୁଁ ଜାଣିନି ସେଇଟା କ'ଣ।
ହଁ, ଗୋଟେ ଗୋଟେ ଗୋଲ କୁଲ୍ହଡରେ ବି ପିଉଛନ୍ତି।
ଆମର ଏବେ ଚା ପିଆ ଚାଲିଛି ଗାଡ଼ି ଭିତରେ। ଦୋକାନରେ ଭିଡ଼ ପ୍ରବଳ, କମ୍ ସେ କମ୍ 20 ମିନିଟ୍ ମୁଁ ଛିଡ଼ା ହେଇଛି, ମାନେ 2 କପ୍ ଚା ପାଇଁ। ଏଇଟା କ'ଣ ହଉଛି କହିଲ?
ହୁଁ, ହଁ।
ମାନେ ବସ୍ ଷ୍ଟପ୍ଟା ନା, ମାନେ ବସ୍ ଷ୍ଟପ୍ଟା ଗୋଟେ ଅଛି, ତା ପାଖରେ ପୁରା, ମାନେ ପୁଣି ଝିଅ ଗୁଡ଼ା ଚଲଉଛନ୍ତି। ତାତି ଯାଉଛି ପୁରା ବେ ଜୋରସେ। ହଁ, କେମିତି ଲାଗୁଛି?
ବଢିଆ ଲାଗୁଛି ମତେ, ବଢିଆ ଲାଗୁଛି। ଥଣ୍ଡା ହେଇଛି ନା, ମତେ ଆହୁରି ବଢିଆ ଲାଗୁଛି ତଣ୍ଟିକୁ।
ଚલો, ଆଜି ତମର ମନସ୍କାମନା ପୂର୍ଣ୍ଣ ହେଇଗଲା ଏଇଠି ମସଲା ଟି ପିଇବାର। ଆମେ ଥରେ ଆସିଥିଲୁ, ଏତେ ଭିଡ଼ ଥିଲା, ତ ମୁଁ ଡରିକି ପଳେଇଲି।
ଆମେ ଦି ଥର ମିନିମମ୍ ଚେକ୍ କରୁଛୁ ଫାଙ୍କା ଥିବ କି କଣ।
ମାନେ ଭିଡ଼ ଥିଲା, ପଳେଇଲୁ। ତ ଫାଇନାଲି ଆଜି ଫାଙ୍କା ଟିକେ, ଅଳ୍ପ ଟିକେ ଫାଙ୍କା ଥିଲା, ତଥାପି ମାନେ ସନ୍ଧ୍ୟା ହେଲାଣି ଭିଡ଼ ଏବେ।
ଆ ପରେ ଭିଡ ଷ୍ଟାର୍ଟ ହେଇଯାଏ।
ମାନେ ଏବେ ଅଫିସ ସରିଯିବ ନା ସମସ୍ତଙ୍କର, ବାସ୍ ଆସିକି ପହଞ୍ଚିଯିବ। ଅଲରେଡି ପହଞ୍ଚିଗଲେଣି। ତାପରେ ସିଗାରେଟ ସାଙ୍ଗରେ ଚା କପେ କପେ ମାରିକି ତାପରେ ଯିବେ।
ଏଥିପାଇଁ ଇଚ୍ଛା ହୁଏନି, ବହୁତ ସ୍ମୋକିଂ କରନ୍ତି ଏଠି ଛିଡା ହେଇକି।
ଝିଅ ତିନି ଚାରିଟା ମିଶିକି ଚଲାଉଛନ୍ତି ଦୋକାନଟା, ଜାଣିଛ ନା ନାଇଁ?
ହଁ ବା, ମୁଁ ଦେଖୁଥିଲି।
ଝିଅ ତିନି ଚାରିଟା ମିଶିକି, ପଇସା ମାନେ ଇନକମ୍ ମାନେ ଅଲଗା ପ୍ରକାର। ଚଲ, ଚା ତ ଭଲ ଲାଗୁଛି।
ନର୍ମାଲ ଦୋକାନ ଏଇଟା ଯୋଉଠି 10 ଟଙ୍କା, ଏଠି 20 ଟଙ୍କା ନଉଛନ୍ତି।
ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ନେଇକି ପଳେଇ ଆଇଲୁ। ବାକି ଚା ପିଆ ବି ହେଇଗଲା। ଏବେ ଘରକୁ ଯିବା। ତାପରେ ସନ୍ଧ୍ୟା 6ଟା ବେଳେ ସେ ତାର ଆସିବ, କନେକ୍ସନ୍ କରିଦେଇକି ଯିବ। ଆଉ ତ ଆଜିଠୁ ଆମର ଗ୍ୟାସ୍ରେ ରୋଷେଇ ହବ ନା? ବାଇଗଣ ପୋଡ଼ାଟା, ଟମାଟର ପୋଡ଼ା, ମୋର ଏସବୁ ପୋଡ଼ା ଜିନିଷ ଖାଇବି ଏଥର।
ବାଧ୍ୟ ହେଇକି ସେକିକି ଖାଉ ଆମେ।
ହଁ, ଚାଲ ଯିବା। ଚୁଲା ପଳେଇ ଆସିଲା ଆମର। ଏବେ ଆମର ସିଲିଣ୍ଡର ରଖିବା ଜାଗାରେ ସବୁ କ'ଣ ଭର୍ତ୍ତି ହେଇଛି ଅଳିଆ ଭଳିଆ। ଏଟା ହଉଛି ତମ କାମ ଭାଇ। ମାନେ ମୁଁ ଏଗୁଡ଼ା ସବୁ ଧରିକି କ'ଣ କରିବି? କୋଉଠି ଥୋଇବି ଆକୁ? ହଉ, ଏ ବାସନ ଇଏ ଉପରେ ଥୋଇ ଦଉଛି, ହେଲା। ହେଇ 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 ହେଇ, ନା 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 ନା, ପଳା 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 ପଳା, ନହେଲେ ମାରିଦେବ ତୋତେ। ହଁ, ଗାତୁ ଗାତୁ ପଳା। ଏବେ ସାଡ଼ୁ ଗଲା। ଆବି ୟାର, ଆବି ୟାର, ଏ ମରିବ ଆଉ। ମୁଁ ଆଉ ପାରିବିନି, ଥାଉ। ମାରିଦେଲା, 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 ମାରିଦେଲା। ବିଚାରା ମରିକି ପଡ଼ିଗଲା। କ'ଣ ଏଇଟା? କ'ଣ କହନ୍ତି ମରିଗଲେ? ଓମ୍ ଶାନ୍ତି, ଓମ୍ ଶାନ୍ତି। RIP, rest in peace, rest in peace. ଅସ୍ରପା ମାରିଦେଇକି ହସ ଧରି ଯାଇଛି, ଥଣ୍ଡା ଧରିଛି, ଖାଲି ସୁଁ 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 ହଉଛ ନ। ଡବାଟା ଖୋଲିବ ଟିକେ ଆଜି। ଏ ବୋପା, ରାଗିଲେ କ'ଣ ହବ? ରାଗିଲେ କିଛି ହବନି। ଏବେ ଆମର ଏଠି ସିମେଇଟା 20 ଦିନ ଖଣ୍ଡେ ହବ ସେ ପ୍ୟାକେଟଟା ଖୋଲା ହେଲାଣି, କିନ୍ତୁ ଆଜି ଡବା ଭିତରୁ ଯାଉଛି।
50 ଦିନ ହେଲାଣି ନା।
ଆଉ କ'ଣ?
ହଁ, ଯାଅ।
କେତେ ଭିଡ଼ିଓରେ ସମସ୍ତେ ଦେଖିଛନ୍ତି ସିମେଇଟା କେବେ ହେଇଥିଲା, ହେଲା।
ହଁ, ଯାଅ।
ଉପମାଟା ସେବେ ଖୋଲିଥିଲ ନା ତା ଆଗରୁ ବି ଖୋଲା ହେଇଥିଲା? ହଁ।
ସେଇଟା ପୁରୁଣା ଥିଲା।
ଆଜି ଏଇଠି ଲଞ୍ଚରେ ଉପମା ଖାଇଛନ୍ତି ମ୍ୟାଡ଼ାମ୍। ମୁଁ ନ ରହିଲେ ରୋଷେଇ ହବନି ଘରେ। ସେ କିଛି ନା କିଛି ଗୋଟେ କାଣ୍ଡ କରିକି ଥୋଇଦେବେ। ଏଇଟା ଅଧା ମାନେ ଖାଇନାହାନ୍ତି ବୋଧେ, ଅଧା ଥୁଆ ହେଇଛି ଆହୁରି। ଗାଲୁଆ ଲୋକଟା ଏଇଟା।
ନିଜେ ଗାଲୁଆ ଲୋକଟା।
ହଁ, ମୁଁ କାଇଁ ଗାଲୁଆ ହେବି? ନିଜେ ଗାଲୁଆ।
ନିଜେ ଗାଲୁଆ।
ନିଜେ ଗାଲୁଆ। ଦେଖୁନୁ କେମିତି ମୁହଁ କରିଛି, ହାତ ତ ପାଉନି।
ନହେଲେ ନାହିଁ ଯା।
ଆଉ ନହେଲେ ନାହିଁ, ନହେଲେ ନାହିଁ। ହେଇ ହେଇ, ମୁହଁ ଉପରକୁ କଣ ଫୋପାଡ଼ୁଛ ବେ? इसके अंदर कुछ दिया हुआ है क्या?
नहीं।
क्या उसका बर्नर अंदर दिया है?
नहीं है।
अच्छा, ये दिया है उसका बर्नर होने के लिए।
नहीं लगता।
तो कितना पुराने होने में लगेगा इसमें? गैस लीकेज नहीं होगा ना?
ये घाट दिया ना, इधर एक तो घाट, एक तो घाट, तीन तो घाट दिया हुआ है।
हाँ हाँ, अच्छा।
फिर इसका एक तीन तो वायर है, तीनों प्रोटेक्शन है।
अच्छा, जल गया, उधर को नहीं जल रहा है। एक बार ऑफ करने से फिर दोबारा जलाइएगा, जल रहा है।
ऑटो काट है, ये ऑटो काट हमका मिस्त्री नहीं है इधर।
ये वाला कुछ होगा ना, ये वाला फायर हो नहीं रहा है।
नहीं नहीं नहीं।
ଫାଇନାଲି ଆମର ଗ୍ୟାସ୍ ଇନଷ୍ଟଲ୍ ହେଇଗଲା। ଟିକେ ତମ ଶୁଭ ହାତରେ ଟିକେ ଲଗେଇଦେଲ, ଲଗେଇଦେଲ, ଦେଖିବା। ବାପା, ଜଳିବ ଟିକେ। ଏ ଜଳୁନି କ'ଣ ରେ?
ଏଇଟା କଣ ଜଳିଲାନି?
ଜଳିବନି କାହିଁକି? ଦେଖ, ମୁଁ ଜଳଉଛି ତାହେଲେ। ତମ ହାତରେ କିଛି ହବନି। ଧର ସେଇଟାକୁ ଭଲସେ।
ହୁଁ।
ହେଲା, ଧରିଲ?
ଆଚ୍ଛା।
ଜଳିଗଲା ମୋ ହାତରେ। ରେଡ଼ି, ବଢ଼ିଆ ହେଲା। ବନ୍ଦ କରିଦିଅ, ବନ୍ଦ କରିଦିଅ। ଜଳେଇକି ରଖୁଛି ଗ୍ୟାସ୍କୁ। ଖୁସି? ହଁ, କେତେ ଖୁସି? ଇଆଡ଼େ ଟିକେ ଦେଖିଲି। କବେ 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 କବେ।
ବାବୁ ଆମର ଏଠି ଡ୍ରଇଂ କରିବାରେ ଲାଗି ଯାଇଛନ୍ତି।
ହଁ।
ଅନେଇଲ ଟିକେ।
କ'ଣ ବେ?
ଏଇଟା କ'ଣ ପାଇଁ ଡ୍ରଇଂ ବନଉଛ?
ମୋର କାମ ଅଛି।
ଏ କୁହ।
କହି ହବନି।
ନା ନା, କୁହ କୁହ, କ'ଣ ପାଇଁ ବନଉଛ?
ଟପ୍ ସିକ୍ରେଟ୍।
କୁହ କୁହ।
ୟାର, ମୋତେ କାମ କରିବାକୁ ଦବ ନା ବସି ଭିଡ଼ିଓ ବନେଇବି?
ଭିଡ଼ିଓ ବନେଇବି।
ନାଇଁ, ଭିଡ଼ିଓ କିଛି ବନେଇବି।
କୁହ, କହିଦେଲେ ଆଉ ବନେଇବିନି।
ଆରେ, ଅଫିସରେ ଦରକାର ୟାର ମୋର।
ଅଫିସରେ କ'ଣ ଦରକାର?
ଅଫିସରେ ଏବେ କ୍ୱାଲିଟି ମନ୍ଥ ଚାଲିଛି ତ, ସେଥିପାଇଁ କିଛି ଡ୍ରଇଂସ୍ ବନେଇବି ମୁଁ।
ହାତ କାଢ଼ିଲ ଟିକେ ଦେଖିବା ପୁରା।
ସରିଗଲାଣି ବା, ସରିଗଲାଣି, ଦେଖ।
ବଢ଼ିଆ ଲାଗୁଛି।
ସବୁ ଅର୍ଜୁନ ସାଜିଯାଇଛନ୍ତି।
ହଁ, ତୀର ମାରୁଛନ୍ତି।
ହୁଁ, ବଢ଼ିଆ ହେଇଛି, ଭଲ ହେଇଛି।
ହଁ, ଭଲ ଲାଗୁଛି।
ଫାଷ୍ଟ ହେଇଯିବ ନା? ହାଁ। ଆଉ ଗୋଟେ କରିବି।
ହବ ହବ। ଆଉ ଗୋଟେ କରିବ।
ଏଇଟା ସରିଗଲାଣି ହେଲା।
ହୁଁ।
ଏଇଟା ସରିଗଲାଣି, ଆଉ ଅଳ୍ପ।
ଆଉ ଗୋଟେ ପେପର ଏଇଠି ଥୁଆ ହେଇଛି।
ହଁ।
ଆଉ ଗୋଟେ ହବ।
ପିଲାଦିନ କଥା ମନେ ପଡୁଛି।
ହଉ, କର ତମେ। ପୁରୁଣା ହେଇଛି।
ଏବେ ଆମର ଆସିଗଲା। କ'ଣ ସବୁ ମଗେଇଛ ଦେଖିଲା। ଆଜି ମୁଁ ମଗେଇନି, ସେ ତାଙ୍କର ମଗେଇଛନ୍ତି। ତାଙ୍କର କ'ଣ? ଚାଉମିନ।
ଏକ ଚାଉମିନ।
ଏକ ଚାଉମିନଟି କାହିଁ ଅଣ୍ଡା ଦେଖାଯାଉନି ଆ ଦେହରେ?
ଏ ହଁ ତ, ଏଟା ଭେଜ ଦେଇ ଦେଇଛି କି?
ହାଁ? ଆବେ, ଭେଜ୍ ଦେଇ ଦେଇଛି।
ଆରେ ୟାର।
ସେ ବିଲ୍ଟା ଦେଖିଲ, ତା ଭିତରେ କ'ଣ ଦେଇଛି? ଏକ ଚାଉମିନ ମାନେ ଲେଖିଛି।
ଏଥିରେ କାଇଁ ଅଣ୍ଡା ଅଲଗା ଦେଇଛି ନା କଣ?
ଅଣ୍ଡା ଅଲଗା କାହିଁକି ଦବା?
ନା କଞ୍ଚା ଅଣ୍ଡା ଦେଇ ଦେଇଛି।
ଏଟା ଅଣ୍ଡା ଚାଉମିନ ମଗେଇଛି, ସେ ଦେଇ ଦେଇଛି ଭେଜ୍ ଚାଉମିନ। ତାକୁ ଫୋନ୍ କରିବା।
କଲ୍ କର, କଲ୍ କର।
ହାଁ।
କଲ୍ କର।
ହଉ, ମ୍ୟାଡ଼ାମଙ୍କ ମନଟା ଆମର ଦୁଃଖ ହେଇଗଲା, କାରଣ ମଗେଇଥିଲେ ଏଗ ଚାଉମିନ, ଆସିଗଲା ଭେଜ୍ chowmein.
ଆସିଲା veg Chowmein.
କିନ୍ତୁ ମୁଁ ମୋର ମଗେଇଛି ବଢ଼ିଆ ଜିନିଷଟା। କ'ଣ ଏଇଟା?
Chicken pakora.
Chicken pakora. ଆଉ ପକୋଡ଼ାଟା ବଢ଼ିଆ ଟେଷ୍ଟ।
ମସ୍ତ ଟେଷ୍ଟ।
ହାଁ।
ଟେଷ୍ଟ ବି ଅଲଗା ପ୍ରକାରର।
ଓହୋ, କ'ଣ ଲାଗୁଛି, ୟମି। ଖାଲି ଏମିତି ଟିକେ ଲେମ୍ବୁଟା ଦେଲ, ମୁଟା ଚିପୁଡ଼ି। ଲେମ୍ବୁଟା କାହିଁ ତାର?
ଲେମ୍ବୁ କାଇଁ କୋଉଥିରେ?
ୟା ବାପରେ, ବୋନ୍ ବାଲା ମୁଁ କହିଦେଇଥିଲି। ଏଇଟାକୁ ଏମିତି ନେବେ, ଏମିତି ମଡ଼େଇବେ, ହେଲା।
ତାଙ୍କର ଏଠି ବଢ଼ିଆ Mustard sauce.
ତାପରେ କେମିତି ଖାଇବେ? ତାପରେ ଏଇଟାକୁ ଏମିତି ଖାଇବେ। ଓହୋ, ମାନେ ସଫ୍ଟ ହେଇଛି। ଓହୋ, ମାନେ ପକୋଡ଼ା ମାନେ ଏଇଟା ଟିକେ ମଷ୍ଟାର୍ଡ ସସ୍ ଲଗେଇଦେଲି, ବଢ଼ିଆ। ତା ସାଙ୍ଗରେ ପିଆଜ ଜମିଗଲା। ସାଡ଼େ ତାଙ୍କର ଚପେଇଲେଣି ଚାଉମିନକୁ। ଚାଲ, ଖାଇବା ଫିନିଶ କରିବା, ମୋର ବାକି ବହୁତ କାମ ଅଛି। ଖାଇସାରିକି ସେ କାମଟା ସାରିବା, ତାପରେ ଭିଡ଼ିଓ ଏଡ଼ିଟିଂ ହେବ। 2-3 ଦିନ ହେଲାଣି ଲଙ୍ଗ ଭିଡ଼ିଓ ଆସିନି, ସର୍ଟ ଭିଡ଼ିଓ ବି ସେମିତି କିଛି ବନେଇ ନଥିଲୁ।
ଭେଜ ଚାଉମିନରେ ମାନେ କିଛି ନାହିଁ ବି ଜାଣିଛ ନା?
ହାଁ।
ଭେଜ ଚାଉମିନ କି ପନିର ହଉ କି।
ଭେଜ୍ ଚାଉମିନ କ'ଣ କିଛି ପଡ଼େ? ସେ ଅଣ୍ଡା ଚାଉମିନ ପାଇଁ ବନେଇଛି, କିନ୍ତୁ ଅଣ୍ଡାଟା ପକେଇକି ଦେଇଦେଇଛି ଭୂତ। ଚାଲ, ବେଳେବେଳେ ଏମିତି ହେଇଯାଏ।
କହୁଥିଲା କି ଭୁଜିଆ ପଠେଇବ।
ହଁ, ସେ କହୁଥିଲା ବୋଲି ମୁଁ ତାକୁ କଲ୍ କରି ପଚାରିଲି, କହିଲେ ମୁଁ ଅଣ୍ଡା ଭୁଜିଆ ପଠେଇଦେବି କି ଆଉ ଗୋଟେ ଏଗ ଚାଉମିନ ପଠେଇବି। ମୁଁ କହିଲି ଛାଡ଼, ଏ ଘର ପାଖ ସପ୍ଟା ତ ସବୁବେଳେ ଯିବା ଆସିବା ସେଇଠି, କ'ଣ ଗୋଟେ ହଇରାଣ କରିବା। ଚାଲ, ଏହାକୁ ଖାଇଦେବା। ନେଲ ଗୋଟେ ବଢ଼ିଆ ବାଇଟ୍ଟେ। ସସ୍ ଫସ୍ରେ ଟିକେ ମଡ଼େଇକି ଖାଇବ ନା ଆଉ।
ନାଇଁ ନାଇଁ।
ସେ ଏମିତି ଖାଉଛି। ଭଲ ଲାଗୁଛି?
ହୁଁ।
ହଁ, ଟେଷ୍ଟି।
ହୁଁ।
ଅଣ୍ଡା ଚାଉମିନ ବିଚରାଟା ମଗେଇଥିଲା, ପୋପଟ ହେଇଗଲା।
ମତେ ନା ଥଣ୍ଡା ଯୋଗୁ ମାନେ ଇଚ୍ଛା ହେଲାନି ଚାଉମିନ ଖାଇବାକୁ ନହେଲେ।
ହଉ ଚାଲ, ଫିନିଶ କରିବା। ମାନେ ଏତେ ତା ଭିତରେ ଜୁସି ଜୁସି ଅଛି, ଦେଖନ୍ତୁ, ପ୍ରେସ୍ କଲେ ବି ଚପ୍ ଚପ୍ ହେଉଥିବ।
ହୁଁ।
ହଁ।
ବଢ଼ିଆ ସେ ବନେଇକି ଦଉଛି।
ଫ୍ୟାନ୍ ହେଇଗଲି ଦୋକାନ। ନ ଚାଲ ଉଡ଼ାଅ। କ'ଣ କିରେ, ଚିକେନ ପକୋଡ଼ା କ'ଣ ଖାଇଲେଣି? କୁଆଡ଼େ ଖାଉନଥିଲ? ହୁଁ। ପକୋଡ଼ା ଆଉ ଚାଉମିନ ଫାଉମିନ ଖାଇଦେଇକି ପଳେଇ ଆସିଲି। ତ ଏବେ ବହୁତ କାମ ବାକି ଅଛି ମୋର। ଗୋଟେ ଡ୍ରଇଂ ଅଫିସର ସରିଛି, ଆଉ ଗୋଟେ ହେଇ ମାନେ ତାର ସ୍କେଚ୍ କରାହେଉଛି ତାକୁ, ତାପରେ ଡ୍ରଇଂ କମ୍ପ୍ଲିଟ୍ ହେବ। ତ ଜାଣିନି କେତେ ଟାଇମ୍ ଲାଗିବ, କିନ୍ତୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ, କାଲି ସବମିଟ୍ କରିବାର ଅଛି। ତ ବାକି ପୁଣି ଏଇ ଯେଉଁ ଭିଡ଼ିଓଟା ମୁଁ ରେକର୍ଡ଼ କରୁଛି, ସେଇଟା ପୁଣି ଏଡ଼ିଟ୍ ହେଇକି ତାକୁ ଏକ୍ସପୋର୍ଟ ହେଇକି ତାକୁ ଅପଲୋଡ଼ ହେବ ୟୁଟ୍ୟୁବରେ, କାରଣ 2-3 ଦିନ ହେଲାଣି ଭିଡ଼ିଓ ଆସିନି, ଲଙ୍ଗ୍ ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଆଉ ଯଦି ଆଉ ଭିଡ଼ିଓରେ କିଛି ଇମ୍ପ୍ରୁଭ୍ କରି ହେବ ଆପଣମାନଙ୍କୁ ଲାଗୁଥିବ, ଯଦି ଯିଏ ବି ଦେଖୁଥିବେ ସବୁ କମେଣ୍ଟରେ ନିହାତି କହିବେ କି କ'ଣ କେମିତି କଲେ ଭିଡ଼ିଓଟା ଆହୁରି ଭଲ ଲାଗିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ଯାହା ମୁଁ ବହୁତ ଖୁସି, ଘରେ ଆମର ଗ୍ୟାସ୍ ବି କନେକ୍ସନ୍ ହେଇଗଲା। ତ ଏଥର ଟିକେ ଭଲ ଲାଗିବ, କାରଣ ଇଣ୍ଡକ୍ସନରେ ଖାଇବାର ଟେଷ୍ଟ ସେମିତି ରୁହେନି, ନୁହଁ କି? ତ ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ବାଏ।